କାଳରୂପା ରମଣୀୟ ସ୍ୱରୂପା କାମିନୀ କାଳମୂର୍ତ୍ତି ଖଙ୍ଗ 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 ଖଡ୍ଗ ହସ୍ତା ଖମ ଖମୋ ବଚନା ସର୍ପ ନିଲୋତ୍ପଳାଭ୍ୟାಂ ଗଙ୍ଗ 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 ଦର୍ପ ଖର୍ପା ଗଜରିପୁବଦନା ଗାନ୍ଧାରା ରାଗପ୍ରିୟା ଘଙ୍ଗ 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 ଘୋରତପା ଘଟ ଘଟିତରୂପା ପାତୁ ମାं ଦେବୀ ଦୁର୍ଗେ, ପାତୁ ମାं ଦେବୀ ଦୁର୍ଗେ, ପାତୁ ମାं ଦେବୀ ଦୁର୍ଗେ। ପାତୁ ମାं ଦେବୀ ଦୁର୍ଗେ, ପାତୁ ମାं ଦେବୀ ଦୁର୍ଗେ।
ଏଇଟା କେତେ ସେକେଣ୍ଡ
କିଶୋର ଚନ୍ଦ୍ରଶେଖର ଅତି ଅତି ଶରଣ ମମ। ଧରା ଧରେନ୍ଦ୍ର ନନ୍ଦିନୀ ବିନାଶ ବନ୍ଧୁ ବନ୍ଧୁରା ପ୍ରତିଗନ୍ଧି ସନ୍ତତି ପ୍ରମୋଦମାନ ମାନସେ କୃପାକଟାକ୍ଷ ଧୋରଣୀ ନିରୁଦ୍ଧ ଦୁର୍ଧର ଦିଗମ୍ବରୀ ମନୋବିନୋଦ ବସ୍ତୁନି।
କାହିଁ ମୁରା ରାକ୍ଷସ, କାହିଁ ଦେବତା ମଣ୍ଡଳୀ, ସେ କି ହୋଇପାରିବେ ସମକକ୍ଷ ମୁରାସୁର ସଙ୍ଗେ? ଅସମ୍ଭବ ବାଣୀ କହୁଅଛ ମନ୍ତ୍ରୀ। ମନ୍ତ୍ରୀ।
ମହାରାଜ।
ଯୌତୌ ଶଙ୍ଖ କପାଳ ଭୂଷିତ କରौ ମାଳାସ୍ତି ମାଳାଧରौ ଦେବौ ଦ୍ୱାରବତୀ ଶ୍ମଶାନ ନିଳୟौ ନାଗରୀ ଗୋବାହନ ଦ୍ୱିତ୍ରେକ୍ଷୌ ବଳିଦକ୍ଷ ଯଜ୍ଞ ମଥନୌ ଶ୍ରୀଶୈଳଜବଲ୍ଲଭौ ପାପଂ ହରତାಂ ସଦା ହରିହରौ ଶ୍ରୀବତ୍ସ ଗଙ୍ଗାଧରौ। ଦୁଇଟି ଦେବତାଙ୍କ ବର୍ଣ୍ଣନା ଆସେ ମହାମନ୍ତ୍ରୀ।
ମହାରାଜ।
ଗୋଟିଏ ଦେବଦେବ ମହାଦେବ ଏବଂ ଆଉ ଜଣେ ହେଲେ ବିଷ୍ଣୁ।
ମହାରାଜ।
ଯୌତୌ ଶଙ୍ଖ କପାଳ ଭୂଷିତ କରौ, ଜଣକ ହସ୍ତରେ ଶୋଭା ପାଉଛି ପଞ୍ଚଜନ୍ୟ ଶଙ୍ଖ। କାହା ହସ୍ତରେ?
ବିଷ୍ଣୁ ହସ୍ତରେ ମହାରାଜ।
ବିଷ୍ଣୁ ହସ୍ତରେ। ଆଉ ଜଣେ ଦେବତାଙ୍କ ହସ୍ତରେ ଶୋଭା ପାଉଛି ନରକପାଳର ଖୋପଡ଼ି। କାହା ହସ୍ତରେ?
ଶିବଙ୍କ ହସ୍ତରେ ମହାରାଜ।
ଯୌତୌ ଶଙ୍ଖ କପାଳ ଭୂଷିତ କରौ ମାଳାସ୍ତି ମାଳା ଧରौ। ଜଣେ ଗଳାରେ ବୈଜୟନ୍ତୀ ମାଳା ଧାରଣ କରିଛନ୍ତି, ଜଣେ ଅସ୍ଥିର ମାଳା ଧାରଣ କରିଛନ୍ତି। ଦେବ ଦ୍ୱାରାବତୀ ଶ୍ମଶାନ ନିଳୟ, ଦେବ ଦେବୌ ଦେବାହା। ଯେହେତୁ ଦୁଇଟି ଦେବତା ଅଛି, ଦେବ ଶବ୍ଦ ଉଚ୍ଚାରଣ ହେଲା ମହାମନ୍ତ୍ରୀ।
ମହାରାଜ।
ଦ୍ୱାରାବତୀ ଶ୍ମଶାନ, ଜଣେ ବୈକୁଣ୍ଠ ଧାମରେ ବସତି ସ୍ଥାପନ କରନ୍ତି, ଜଣେ ଶ୍ମଶାନ ଭୂମିରେ ବସତି ସ୍ଥାପନ କରନ୍ତି।
ମହାରାଜ।
ନାଗରିକ ବାହନ, ଜଣେ ଗରୁଡ଼ ଉପରେ ଆରୋହଣ କରନ୍ତି, ଜଣେ ହଳା ବଳଦ ବା ବୃଷଭ ଉପରେ ଆରୋହଣ କରନ୍ତି।
ମହାରାଜ।
ଦ୍ୱିତ୍ରକ୍ଷୌ ଅର୍ଥାତ୍ କର୍ମ ସ୍ୱଭାବଜ ଶମ ଦମ ତପ ଶୌଚ ସରଳ ପ୍ରକୃତି ଗୁଣ ଏବଂ କ୍ଷମା ଏ ବ୍ରାହ୍ମଣ ଠାରେ ଥାଏ ମହାମନ୍ତ୍ରୀ।
ମହାରାଜ।
ସତ୍କର୍ମ ଯଜନ ଯାଜନ ଦାନ ପ୍ରତିଗ୍ରହଣ ଅଧ୍ୟୟନ ଅଧ୍ୟାପନ ପ୍ରତ୍ୟେକ ଦିନ କରିଥାଏ। କିନ୍ତୁ ମହାମନ୍ତ୍ରୀ।
ମହାରାଜ।
ବ୍ରହ୍ମାଙ୍କ ନନ୍ଦନ ହେଲା ସତ୍ତ୍ୱେ ମଧ୍ୟ ସମଗ୍ର ଦେବତା ମଣ୍ଡଳୀ ତିରସ୍କାର କଲେ ବିଧାତା ମୁରାଦାରୁଣ ମୁରାଦାରୁଣ ମୁରାଦାରୁଣ। ତେଣୁ ବ୍ରହ୍ମା ସନ୍ତାନ ହୋଇ ସୁଦ୍ଧା ବ୍ରାହ୍ମଣ ନ ହୋଇ ହେଲି ମୁହି ରାକ୍ଷସ। ନେଲି ପ୍ରତିଶୋଧ ଦେବତା ମଣ୍ଡଳୀଙ୍କୁ ଆକ୍ରମଣ କରି ତ୍ରିଭୁବନ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରିଅଛି ଜୟ। ଅହಂ ଦେବର୍ଷି, ଲାଖବିନ୍ଦି ମଦନାବତୀଙ୍କୁ କରିଲି ବିବାହ। ପୁଣି ସ୍ୱୟଂବର ସଭା ହେଉଛି ବରୁଣପୁରରେ। ତେବେ ବରୁଣପୁରକୁ ଯିବା ହେବ କି ଉଚିତ?
ହୋଇବ ଉଚିତ, ଏହା ମନେ କରି ମୁଁ ଆସିଛି ନିକଟେ ତୋହରି।
ତେବେ ହେ ଦେବର୍ଷି, କେଉଁ ସର୍ତ୍ତ ପୁଣି ରହିଅଛି ସେଠି ପାଇବା ପାଇଁ କି କନ୍ୟା? କେଉଁ ସର୍ତ୍ତ ପୁଣି ରହିଛି ସେଇଠି ପାଇବା ପାଇଁ କି କନ୍ୟା? ବରୁଣ ରାଜାର ସର୍ତ୍ତ ଯେ ପୁଣି ମତେ ଯେ ରହିଛି ଜଣା। ଦେବ ଋଷି, ଦେବ ଋଷି, ବଚନେ ଦିଅ ଏବେ ଭାସି। ଦେବ ଋଷି, ଦେବ ଋଷି। ତେଣୁ ସ୍ୱୟଂବର ସଭାରେ କେଉଁ ସର୍ତ୍ତ ରହିଅଛି ବା କେଉଁ କେଉଁ ଦେଶର ରାଜା ଉପସ୍ଥିତ ହେଉଛନ୍ତି ସ୍ୱୟଂବର ସଭାକୁ?
ରହିଅଛି ସତ ରାଜା କରତୁ ଶ୍ରବଣ, ଦ୍ୱାଦଶ ସ୍ତର ସ୍ତମ୍ଭ ହୋଇଛି ନିର୍ମାଣ ବୀରମଣି, ଆରେ ବୀରମଣି। ସ୍ତମ୍ଭ ପରେ ଚକ୍ର ଅଛି ପୁଣି।
ଦ୍ୱାଦଶ ସ୍ତମ୍ଭ, ସ୍ତମ୍ଭ ପରେ ଚକ୍ର, ତାପରେ କଣ ରହିଛି କୁହ ହେ ଦେବର୍ଷି।
ଚକ୍ର ପରେ ମୃଗ ଜାଣ ରହିଛି ରାଜ, ଉତାରିଣ ସ୍ୱର କରିବ ସନ୍ଧାନ ବୀରମଣି, ଆରେ ବୀରମଣି। ଦେବ ହୋଇ କନ୍ୟା ପୁଣି।
ହେ ଦେବର୍ଷି, ମୁରାସୁର ପାଇଁ ଏ ତ ନୁହଁ ଜଟିଳ, ସାମାନ୍ୟ ମାତ୍ର ପ୍ରଚେଷ୍ଟା କରିଛନ୍ତି ବରୁଣ ଦେବତା। ହେଲେ ସନ୍ଦେହ ଜାତ ହୁଏ ଦେବର୍ଷି।
କି ସନ୍ଦେହ ପୁତ୍ର?
ମୋରି ମଦନାବତୀ ଠାରୁ କଣ ଆହୁରି ସୁନ୍ଦରୀ ଅଟେ ସେ ଅପରୂପା ନାରୀ?
ନିଶ୍ଚିତ।
ନା କଣ ସେ ଅପରୂପା ନାରୀର କୁହ ହେ ଦେବର୍ଷି।
ଲକ୍ଷ୍ମୀ ବୋଲି ନାମ ଜାଣ ଯେ ରହିଅଛି ରାଜନ, ଅପରୂପା ସୁନ୍ଦରୀ ସେ କହୁଅଛି ତା ଶୁଣ।
ସୁନ୍ଦରୀ ନାରୀକୁ ପାଇବି ଶୁଣ ହେ ଦେବ ଋଷି, ନିଶ୍ଚୟ ଯିବି ମୁଁ ବରୁଣ ପୁର ଆହେ ଦେବର୍ଷି। ହେ ଦେବର୍ଷି, ନିଶ୍ଚୟ ଯିବି ବରୁଣପୁରକୁ ଏବଂ ଅପରୂପ ସୁନ୍ଦରୀ ନାରୀ ଲକ୍ଷ୍ମୀଙ୍କୁ କରିବି ମୁଁ ପ୍ରାପ୍ତ। ସମସ୍ତ ରାଜନ୍ୟ ମଣ୍ଡଳୀକୁ କରିଛ ନିମନ୍ତ୍ରଣ ଦେବର୍ଷି?
ନିଶ୍ଚିତ।
ଦେଖିବେ ଏ ବିଶ୍ୱ ବ୍ରହ୍ମାଣ୍ଡର ସର୍ବଶ୍ରେଷ୍ଠ ଲାଖ ବିନ୍ଧିବାରେ ଶ୍ରେଷ୍ଠ ଶିବା ମୁରାସୁରର କୃତକାର୍ଯ୍ୟକୁ ଦର୍ଶନ କରିବେ ରାଜନ୍ୟ ମଣ୍ଡଳୀ। ଧନ୍ୟ ଧନ୍ୟ ହେଲି ଦେବର୍ଷି, ଉପସ୍ଥିତ ହୋଇ ରାଜ ଦରବାରେ ଆଜି ମୁରାସୁରକୁ ଦେଇଛ ଉପଦେଶ। ତମ ଆଦେଶକୁ ଶିର ପରେ ଘେନି ନିଶ୍ଚୟ ଯିବି ମୁହିଁ ବରୁଣ।
କୋଟିର ଚକ୍ରାନ୍ତ କଲେ ବି କେବେ କିଣି ନ ପାରିବେ କଟକ ରାଜ୍ୟକୁ। ମହାମନ୍ତ୍ରୀ ପଦରେ ପାଇଅଛି ନିଯୁକ୍ତି।
ଯା ନାମ ଶୁଣିଲା ମାତ୍ରକେ ଗଗନ ପବନ ହୁଅନ୍ତି ଭୟଭୀତ। ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ପୂର୍ବ ମାର୍ତ୍ତଣ୍ଡ ଯଦି ଉଇଛ ପଶ୍ଚିମେ, ଘୋର ଅନ୍ଧକାର ଯଦି ଶଶୀ ଦିଏ ଦେଖା, ତଥାପି ମହାମନ୍ତ୍ର ଏକାଚି ବଳେ ବଳେ ଅଗାଧ କୌଶଳେ ନିଶ୍ଚୟ ନିହତ ହେବ ମୋହରି ହସ୍ତରେ।
ମହାମନ୍ତ୍ରୀ।
ମହାରାଜ।
ପରାଜିତ ହୋଇଛନ୍ତି ଦେବତା ମଣ୍ଡଳୀ।
ମହାରାଜ।
ଭୟଭୀତ ହୋଇ ଶରଣାପନ୍ନ ହୋଇଛନ୍ତି ବିଷ୍ଣୁ ପାଦ ତଳେ। ପାଇଛି ସମ୍ବାଦ, ତ୍ରିଭୁବନେ ସ୍ଥାନ ନାହିଁ, ପଳାଇ ବଞ୍ଚିବେ ସେ କାହିଁ? ଖୁସିର ଅବସରରେ ରାଜ ନୃତ୍ୟ ପ୍ରଦର୍ଶିତ ହେଉ। ରାଜ।